ଦୀର୍ଘ 6 ମାସ ପରେ ଚାକିରିରେ ଯୋଗ ଦେଇଛନ୍ତି ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଅର୍ଥ ବିଭାଗର ଅତିରିକ୍ତ ସ୍ୱତନ୍ତ୍ର ସଚିବ ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ଗତ ନିର୍ବାଚନ ସରିବା ପରେ ଛୁଟିରେ ଯାଇଥିଲା ସୁଜାତା। ଦୀର୍ଘ 6 ମାସ ଛୁଟି ନେଇଥିଲେ। ମେ 31 ତାରିଖରୁ ସେ ଛୁଟିରେ ଥିଲେ। ଛୁଟି ସରିବା ପରେ ଆହୁରି 6 ମାସ ଛୁଟି ମାଗିଥିଲେ। ହେଲେ ରାଜ୍ୟ ସରକାର ତାହାକୁ ଗ୍ରହଣ କରିନଥିଲେ। ସେଥିପାଇଁ ସେ ଆଜି ଚାକିରିରେ ଯୋଗ ଦେଇଛନ୍ତି। ବିଜେଡି ସରକାର କ୍ଷମତାରେ ଥିବାବେଳେ ପାଣ୍ଡିଆନଙ୍କ ସ୍ତ୍ରୀ ବହୁ କ୍ଷମତାରେ ଥିଲେ। ଆଉ ଏବେ ବିଜେଡି ସରକାର ନାହିଁ, ଆଉ ବିଜେପି ସରକାରରେ ସେ କେମିତି କାମ କରୁଛନ୍ତି ତାହାକୁ ସମସ୍ତେ ଜାଣିଛନ୍ତି। ବିଜେଡି ହାରିବା ପରେ ସେ ଜାଣିଶୁଣି ଛୁଟିରେ ଯାଇଥିବା ଚର୍ଚ୍ଚା ହେଉଥିଲା। ଆଉ ଏବେ ସେ କାମ କରିବା ବହୁତ କଷ୍ଟ ବୋଲି ଆଲୋଚନା ହେଉଛି। ଏଭଳି ସ୍ଥଳେ ସ୍ୱାମୀଙ୍କ ପରି ସେ ମଧ୍ୟ ସ୍ୱେଚ୍ଛାକୃତ ଅବସର ନେଇପାରନ୍ତି ବୋଲି ଆଲୋଚନା ହେଉଛି। ମିଶନ ଶକ୍ତିକୁ ସେ ଅପବ୍ୟବହାର କରୁଥିଲେ ବୋଲି କୁହାଯାଇଥିଲା। ଆଉ ବାରମ୍ବାର ଅଭିଯୋଗ ଏଥିପାଇଁ ଆସିଥିବାରୁ ସେ ଅର୍ଥ ବିଭାଗ ଦାୟିତ୍ୱରେ ଥିଲେ। ତେବେ ସୁଜାତା ଚାକିରିରେ ଜଏନ୍ କରିବା ପରେ ତାଙ୍କୁ ବଡ଼ ଦାୟିତ୍ୱ ମିଳୁଛି ନା କଣଠୋସା କରି ଫୋପାଡ଼ି ଦିଆଯାଉଛି, ତାହା ଏବେ ମୁଖ୍ୟ ପ୍ରଶ୍ନ ପାଲଟିଛି। ଦାୟିତ୍ୱ ସମ୍ଭାଳିବା ସୁଜାତାଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ, ତାଙ୍କୁ ଅନ୍ୟମାନେ ଭରସା କରିବା ସେତିକି ଚ୍ୟାଲେଞ୍ଜ। ସରକାରଙ୍କ ଗୋପନୀୟ ଫାଇଲ୍ ତାଙ୍କ ହାତରେ ଦେବା ଆଗରୁ ସମସ୍ତେ ନିଶ୍ଚୟ ଚିନ୍ତା କରିବେ। ବିଜେଡି ସରକାର ସମୟରେ ଅନେକ ଦୁର୍ନୀତିରେ ଲିପ୍ତ ରହି କାମ କରୁଥିଲେ ବୋଲି ଅନେକ ଅଭିଯୋଗ ବି ଆସିଥିଲା। ଆଜି ସେଇ ଲୋକ ଦାୟିତ୍ୱରେ ରହିବା ପରେ କେମିତି ତାଙ୍କୁ ବିଶ୍ୱାସ କରି କାମ କରିହେବ ବୋଲି ଉଠିଛି ପ୍ରଶ୍ନ। ଏସବୁ ପରେ ସୁଜାତା ଆଜି ବିଧିବଦ୍ଧ ଭାବେ ଜଏନ୍ କରିବା ପରେ ସମସ୍ତେ ତାଙ୍କ କାମକୁ ଲକ୍ଷ୍ୟ କରିଛନ୍ତି। କୌଣସି ମୁହୂର୍ତ୍ତରେ ତାଙ୍କ ନାଁ କିଛି ଅଭିଯୋଗ ଆସିପାରେ ବୋଲି କୁହାଯାଉଛି। ସେପଟେ ଜଣେ ଆଇଏଏସ୍ ଅଫିସରଙ୍କୁ ସଠିକ୍ ଦାୟିତ୍ୱ ମିଳିବା ଦରକାର। କେଉଁ ସମୟରେ କ'ଣ କରୁଥିଲେ ସେ କଥା ବୋଲି ବିଶ୍ୱାସ କରିବା ଦରକାର। ରାଜ୍ୟର ହିତ ପାଇଁ ଯାହା ଦରକାର, ଏଥିରେ ସୁଜାତାଙ୍କୁ ନିୟୋଜିତ କରାଯାଉ ବୋଲି ଦାବି ହୋଇଛି। ଅନେକ କଳ୍ପନା ଜଳ୍ପନା ଉପରେ ସୁଜାତା ମୁହଁ ଖୋଲିନାହାନ୍ତି। ତେବେ ତାଙ୍କର ଆଗାମୀ ରଣନୀତି କ'ଣ, ତାହା ଆଉ କିଛି ଦିନ ପରେ ଜଣାପଡ଼ିବ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।